ହ୍ୟାଲୋ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀରେ ଗଣିତ ବହିରେ ଥିବା ଗୁଣନ ହରଣ ବିଷୟରେ ପଢ଼ିବା। ପିଲାମାନେ, ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ଟିପ୍ସ ଦେବାକୁ ଚାହୁଁଛି ଗୁଣନ ଓ ହରଣ ବିଷୟରେ। ପିଲାମାନେ ଦେଖ, ଗୁଣନ ଉପରେ ଆମେ ପ୍ରଥମେ ପଢ଼ିବା। ଦୁଇଟି ସଂଖ୍ୟାକୁ ଗୁଣନ କଲା ବେଳେ ସଂଖ୍ୟା ଦୁଇଟିର ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ସଜାଇ ରଖାଯାଏ। ଏକକ ଘରୁ ପ୍ରଥମେ ଗୁଣନ ଆରମ୍ଭ କରିବା। ଗୁଣଫଳ ଏକ ଅଙ୍କରୁ ଅଧିକ ହୋଇଥିଲେ 10 ଘରକୁ ନିଆଯାଏ। କୌଣସି ଗୁଣନ ପ୍ରକ୍ରିୟାରେ ଯଦି ଗୁଣନ ସଂଖ୍ୟାରେ ଏକ ଘରେ ଶୂନ ଥାଏ, ତେବେ ଗୁଣ୍ୟରେ ଗୁଣକରେ ଏକ ଘରେ ଅଙ୍କ ବ୍ୟତୀତ ଅନ୍ୟ ସଂଖ୍ୟାକୁ ଗୁଣି ଯେଉଁ ସଂଖ୍ୟା ପାଇବା, ସେହି ସଂଖ୍ୟାର ଡାହାଣ ପଟେ ଶୂନ ଲେଖିଲେ ଆବଶ୍ୟକୀୟ ଗୁଣଫଳ ମିଳିବ। ପିଲାମାନେ ଦେଖ, ଆମେ ଯେତେବେଳେ ଗୁଣନ କରୁ 40 ଗୁଣନ 5, ପ୍ରଥମେ ଆମେ ଏକ ଘରୁ ଆରମ୍ଭ କରୁଛୁ କି ନାହିଁ? 5 0 0, 4 5 20। ତ ଗୁଣନ କ୍ଷେତ୍ରରେ କ'ଣ, ସବୁ କ୍ଷେତ୍ରରେ କ'ଣ, ଯୋଗ ହଉ, ବିୟୋଗ ହଉ, ଗୁଣନ ହଉ, ହରଣ ହଉ, ପ୍ରଥମେ ଆମେ ଏକକ ଘରୁ ଆରମ୍ଭ କରିବା। ତାପରେ ପିଲାମାନେ ଦେଖିବେ, ହରଣ କ୍ଷେତ୍ରରେ ଯାହାକୁ ଭାଗ କରାଯାଏ, ଅର୍ଥାତ୍ ଯେଉଁ ମୂଳ ସଂଖ୍ୟାରୁ ଭାଗକୁ ବଣ୍ଟା କରାଯାଏ ତାକୁ ଭାଜ୍ୟ କୁହାଯାଏ। ଯାହାଦ୍ୱାରା ଭାଗ କରାଯାଏ ତାକୁ ଭାଜକ କୁହାଯାଏ। ଆଉ ଭାଗ ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଆଉ ଶେଷରେ ଯାହା ପଡ଼ିଲା ତାକୁ ଭାଗ ଶେଷ କୁହାଯାଏ। ପିଲାମାନେ, ମୋତେ ପ୍ରଥମେ କୁହ, ଏଇଟା ଆମର ଭାଜକ, ଭାଜ୍ୟ, ଭାଗଫଳ, ଭାଗଶେଷ। ବୁଝିଲ ପିଲାମାନେ? ମୁଁ ଗୋଟେ ସଂଖ୍ୟା ଲେଖୁଛି ବୁଝିବା ପାଇଁ। 45 ହରଣ 5 କେତେ ହେଲା? 9। 5 ନୂଆ 45। ପିଲାମାନେ, ଏଇ 45ଟା କ'ଣ? 45ଟା ହେଉଛି ଭାଜ୍ୟ। 5ଟା କ'ଣ? 5ଟା ହେଉଛି ଭାଜକ। 9ଟା ହେଉଛି ଭାଗଫଳ। ଆଉ ଲାଷ୍ଟକୁ ଶୂନ ତ ସେଟା ହେଉଛି ଭାଗ ଶେଷ। ପିଲାମାନେ, ଆମେ ପ୍ରଥମେ ସୂତ୍ର ଗୋଟେ ଜାଣିବା। ଭାଜ୍ୟର ସୂତ୍ର କ'ଣ? ଭାଜ୍ୟର ସୂତ୍ର ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ବୁଝିହେଲା ପିଲାମାନେ? ପିଲାମାନେ, ଏଟାକୁ ନୋଟ୍ କରିନିଅ। ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ପିଲାମାନେ, ଭାଜ୍ୟ ଦେଇଥିଲେ ଏଇ ସୂତ୍ର ପକେଇବ, ଭାଜକ ବି ଦେଇଥିଲେ ମଧ୍ୟ ଏଇ ସୂତ୍ର ପକେଇବ, ଭାଗଫଳ ବି ଦେଇଥିଲେ ଏଇ ସୂତ୍ର ପକେଇବ, ଭାଗଶେଷ ବି ଦେଇଥିଲେ ଏଇ ସୂତ୍ର ପକେଇବ। କିନ୍ତୁ ପିଲାମାନେ, ତୁମର ଭାଜକ, ଭାଗଫଳ ଆଉ ଭାଗଶେଷର ଅନ୍ୟ ଅନ୍ୟ ସୂତ୍ର ଅଛି। ଆମେ ମନେ ରଖିବା, ଆମେ ସବୁବେଳେ ଭାଜ୍ୟକୁ ମନେ ରଖିବା। ଯଦି ଆମେ ଭାଜ୍ୟ ମନେ ରଖିବା, ଆଉ ସେସବୁର ମନେ ରଖିଲେ ଚଳିବ। ପିଲାମାନେ, ଏବେ ଆମେ ଯିବା ପ୍ରଶ୍ନ ଉତ୍ତରକୁ। 45 ଗୁଣନ 37 is equal to 37 ଗୁଣନ 45। 45କୁ 37 ସହିତ ଗୁଣିବା ଯାହା, 37କୁ 35 ସହିତ ଗୁଣିବା ସହ ସମାନ। ତାହେଲେ ସଠିକ ଉତ୍ତର ପିଲାମାନେ କ'ଣ ହେବ? Option number C. ତାପରେ 2 ନମ୍ବର ଦେଖ, 15 ଯୁକ୍ତ 15 ଯୁକ୍ତ 15 ଯୁକ୍ତ 15 ଯୁକ୍ତ 15। ପିଲାମାନେ, 15କୁ 5 ଥର ଗୁଣିବା ସହ, ପିଲାମାନେ ଦେଖ, 15କୁ 5 ଥର ଯୋଗ କରିବା ଯାହା, 15କୁ 5 ସହିତ ଗୁଣିଦେବା ସହ ସମାନ ହେବ କି ନାହିଁ? ତାହେଲେ ସଠିକ ଉତ୍ତର କ'ଣ? ଅପସନ୍ ନମ୍ବର ବି, 5। ତାପରେ ଯିଏ ପିଲାମାନେ 3 ନମ୍ବର, 8କୁ 9 ଦ୍ୱାରା ଗୁଣିଲେ ଯାହା ହେବ, 12କୁ 10 ଦ୍ୱାରା ଗୁଣିଲେ ତାହା ହେବ। ପ୍ରଥମେ ଦେଖ ପିଲାମାନେ, 8କୁ ମୁଁ 9 ଦ୍ୱାରା ଗୁଣିବି। 8 ନୂଆ କେତେ? 72। 12କୁ ପୁଣି 72କୁ ଆମେ 12ରେ ହରଣ କରିବା। 12କୁ ପୁଣି କେଉଁଥିରେ 72 ନା 6। 12 6 72। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ଏ, 6। ତାପରେ ଯେ ପିଲାମାନେ 4 ନମ୍ବର, 10 ଗୁଣନ 100 is equal to 394500। ତାହେଲେ ପିଲା ଦେଖ, 100 ଘରେ କେତେଟା ଶୂନ ଅଛି? 2ଟା ଶୂନ ଅଛି। ତାହେଲେ ଏଠି ବି 2ଟା ଶୂନ। ଆଉ କେଉଁ ସଂଖ୍ୟାଟି ବାକି ରହିଲା? 3945। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ? 4 ନମ୍ବର ଅପସନ୍ ନମ୍ବର ଡି, 3945। ତାପରେ ଯିବା 3748 ହରଣ 48 କୁ ଭାଗଫଳ କେତେ, ଭାଗ ଶେଷ କେତେ? ପିଲାମାନେ, ତୁମେମାନେ ସମସ୍ତେ ହରଣ ଶିଖିଛ କି ନାହିଁ? ତ ନିହାତି ଭାବେ ଶିଖିଥିବ। ତାହେଲେ ଆମେ ହରଣ କରିବା। 3748କୁ ହରଣ କରିବା 48ରେ। ଆଗେ ପ୍ରଥମେ 48 48 ପଣିକା ଲେଖିଦେବ, ଦେଲେ ତୁମକୁ ସହଜ ହେବ। 48 ପରେ ଲେଖି ସାରିଲା ପରେ ମୁଁ ପକେଇ ଧର ମୋ ହିସାବରେ 48 ସତା ପକେଇବି। 8 6 5 ହେଲା, 7 ସତା 28, 29, 30, ଏଠିକି 32, 33। ତାହେଲେ କେତେ ହେଲା? 336। 48 ସତା 336। 4 6 ଯାଇପାରିବନି, କେତେ ରହିଲା? 8 ରହିଲା। 14 ଧାର ନେଲା, ଏଠି ଧାର ନେଲା 1, 14 ହେଲା। ଏଠି କଟିଗଲା, ଏଠି ଗଲା କେତେ? 6 ରହିଲା। 6 3 ଗଲେ 3, ଇଏ ତଳକୁ ଗଲେ 8। ଦେଖିବା 48 ଅଷ୍ଟା କେତେ? 8 64, ଲେଖିଲେ 4 6 8 32, 33, ଯଦି 35, 36, 37, 38। ତାହେଲେ ସଠିକ ଉତ୍ତର କ'ଣ ହେବ ନା 384। ପିଲାମାନେ, 8 4 ଗଲେ 4, ଏଠି ହେଲା 8। ତାହେଲେ ଭାଗଫଳ ହେଉଛି 78, ଭାଗଶେଷ 4। ପିଲାମାନେ ଦେଖ, ସଠିକ ଉତ୍ତର କେଉଁଠି ଅଛି ନା ଅପସନ୍ ନମ୍ବର ଏ, ଭାଗଫଳ ହେଉଛି 78, ଭାଗଶେଷ 4। ତାପରେ ଠିକ୍ 6 ନମ୍ବର ସେମିତି ଦେଖ ପିଲାମାନେ, 6।
ଦେଖ, 6 5 9 3କୁ ଆମେ ହରଣ କରିବା 25 ସହିତ। ତାହେଲେ କେତେ ହେଲା ପିଲାମାନେ ଦେଖ, 25 ଦୁନେ 50, ଏ ହେଲା 5, 6 5 1, 9 ଉଲେଇଲା। ତାହେଲେ 25 6 150, ତାହେଲେ 25 ହେଲା 150, ଆଉ ରହିଲା 9 3, 25 3 75। ପିଲାମାନେ, ସଠିକ ଉତ୍ତର କ'ଣ? 263 ରହିଲା ଭାଗଫଳ, 18 ରହିଲା ଭାଗଶେଷ। ତାହେଲେ ଅପସନ୍ ନମ୍ବର କ'ଣ ହେବ ନା ସଠିକ ଉତ୍ତର ଅପସନ୍ ନମ୍ବର ଏ। ତାପରେ ପିଲାମାନେ ଯିବା 7 ନମ୍ବର ପ୍ରଶ୍ନ। ପିଲାମାନେ, 7 ନମ୍ବର ପ୍ରଶ୍ନ ବି ଠିକ୍ ସେଇଭଳି, 1295 ହରଣ 19, 1295 ହରଣ 19, 19 କେ 19, 19, 129 ଅଛି, ତାହେଲେ ହେବ କି? ତାହେଲେ ଆମେ ଦେଖିବା 19 6 ପକେଇଦେବା। 6 9 54 ରଖିଲେ 5, 6 6 7 8 9 10 11, କେତେ ହେଲା? 19 6 114, 9 4 ଗଲେ 5, 2 1 ଗଲେ 1, ଆଉ ରହିଲା 5, ଆଉ ଏଠି ଉଲେଇଲା କେତେ? 5। ତାମାନେ ଏଠି କେତେ ପଡ଼ିବ? 19 ଅଷ୍ଟା ଦେଖ, 19 ଅଷ୍ଟା, 9 ଅଷ୍ଟା 72 ରଖିଲେ 2 7 8 8 9 10 11 12 13 14 15, 152। ତାହେଲେ 19 ଅଷ୍ଟା 152, 5 2 ଗଲା କେତେ? 3। ଆଉ କିଛି ରହିଲା କି? ଆଉ ରହିଲା ନାହିଁ। ତାହେଲେ ଭାଗଫଳ କ'ଣ ହେଲା? 68 ଆଉ ଭାଗଶେଷ 3। ପିଲାମାନେ, ସଠିକ ଉତ୍ତର ଦେଖ, ଅପସନ୍ ନମ୍ବର ବି। ତାହେଲେ ପିଲାମାନେ, 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କ'ଣ କହୁଛି? 8 1 8 6 1 8 ହରଣ 54, ଭାଗଫଳ କେତେ, ଭାଗଶେଷ କେତେ? 8 6 1 8ରେ 54, ତାହେଲେ କେତେ ହେଲା ପିଲାମାନେ ଦେଖ, 54 କେ 54, ତାହେଲେ 6ରୁ 4 ଗଲେ କେତେ? 2, 8ରୁ 5 ଗଲେ କେତେ? 8 5 ହେଲା 3, ତାହେଲେ କେତେ ହେଲା? 32, ଓହ୍ଲେଇଲା 1। ତାହେଲେ କେତେ ହେଲା? 54 ପଞ୍ଚା 520 ରଖିଲେ 25 26 27, ତାହେଲେ କେତେ ହେଲା? ପଞ୍ଚା କେତେ? 270, 1 7 2 7 ହେଇପାରିବନି, କେତେ? 1 2 3 4 5 6 7 ଗଲା, 1 2 3 4 5, 51। ଏଠି ଉଲେଇଲା କେତେ? 8। ତାମାନେ 54 ନୂଆ କେତେ? 9 ଚଉ 36 ରଖିଲେ 3, 9 25 6 47 48। ତାହେଲେ 54 ନୂଆ କେତେ? 4 8 6। ତାହେଲେ ଆଉ ରହିଲା କେତେ? 32। ତା ପିଲାମାନେ, ଭାଗଫଳ ହେଉଛି 159, ଭାଗଶେଷ ହେଉଛି 32। ତାହେଲେ ସଠିକ ଉତ୍ତର କେଉଁଟା ହେବ? Option number A. ତାପରେ ପିଲାମାନେ ଦେଖ, 9 ନମ୍ବର ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ସଂଖ୍ୟାଟିରେ 10 ଗୁଣନ କଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ? ପିଲାମାନେ, ମୋତେ ପ୍ରଥମେ କୁହ, 5 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ? 1ର 1 2 3 3 4 5ର 10 ମୁଁ ଗୁଣିଦେବି, ଆଉ କେତେ ରହିଲା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ସଠିକ ଉତ୍ତର କ'ଣ ହେବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାପରେ ପିଲାମାନେ ଦେଖ, 10 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 10 ଗୁଣନ କଲେ କେତେ ହେବ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦିଅ। ବୃହତ୍ତମ ସଂଖ୍ୟା 9ଟା 6 1 2 3 4 5 6, ଗୁଣନ 10 କରିଦେଲେ କେତେ ହେବ ନା 6ଟା 9 ର 0। ସଠିକ ଉତ୍ତର କ'ଣ ହେବ? 6ଟା 9ର 0। କେଇଠି ଅଛି ଦେଖିଲ ପିଲାମାନେ? ଅପସନ୍ ନମ୍ବର ବି ସଠିକ ଉତ୍ତର। 11 ନମ୍ବର ଦେଖ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ସଂଖ୍ୟାଟି କେତେ ହେବ? ପିଲାମାନେ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 2 3 4 5। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 3 ଅଙ୍କ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଗୁଣନ କଲେ କେତିକି ହେବ? ଗୁଣନ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ କେତେ ରହିଲା? 1ର 1 2 3 4 5, 1 2 3 4 5 6। ପିଲାମାନେ, ସଠିକ ଉତ୍ତର କେଉଁଟା ହେବ କହିଲ? 11 ନମ୍ବର ଏ। ତାପରେ ଯିବା ପିଲାମାନେ 12 ନମ୍ବର ପ୍ରଶ୍ନକୁ। ରାମର ପିତାଙ୍କ ବୟସ ରାମ ବୟସର 5 ଗୁଣ ଓ ମାତାଙ୍କ ବୟସ ରାମ ବୟସ 4 ଗୁଣ। ତାହେଲେ ରାମର ପିତା ରାମର ମାତାଙ୍କ ଠାରୁ 10 ବର୍ଷ ବଡ଼, ତାହେଲେ ରାମର ବୟସ କେତେ? ତାହେଲେ ପିଲାମାନେ ଦେଖ, ରାମର ପିତା ବୟସର 5 ଗୁଣ, ମାତା ବୟସ 4 ଗୁଣ, 5 କେତେ? 20 ହେଲା। ସର୍ଟ ଟାଇପ୍ର 20 ହେଲା। ତ ଏତିକି ବର୍ଷ ବଡ଼, ବଡ଼ ମାନେ କେତେ ବର୍ଷ ବଡ଼? 20ରୁ 10 ବିୟୋଗ କରିଦେବ, କେତେ ରହିଲା? 10 ବର୍ଷ। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ସି, 10 ବର୍ଷ। ତାପରେ ଯିବା 13 ନମ୍ବର ପ୍ରଶ୍ନ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1 2 3 4 5 6 7। 7 ଅଙ୍କ ବିଶିଷ୍ଟ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ମୁଁ ଗୁଣନ କରିବି। 9 କେ 9, 1 2 3 4 5 6, 1 2 3 4 5 6। ତାହେଲେ ପିଲାମାନେ, ସଠିକ ଉତ୍ତର କେଉଁଟା ହେବ କହିଲେ ମୋତେ? 13 number D.
ତାପରେ ଦେଖ 14 ନମ୍ବର, 0 2 5 6 ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟାରେ 7 ଓ 5 ସ୍ଥାନୀୟ ମାନର ଗୁଣଫଳ କେତେ? ପିଲାମାନେ, ଆଗେ ପ୍ରଥମ କୁହାଯାଏ ବଡ଼ ସଂଖ୍ୟା ଆମେ ବୃହତ୍ତମ ସଂଖ୍ୟା ଗଠନ କରିବା। ପ୍ରଥମେ 7, ତାପରେ 5, ତାପରେ 2, ତାପରେ 0। 7 ସ୍ଥାନୀୟ ମାନ କେତେ ନା 7000। 5 ସ୍ଥାନୀୟ ମାନ କେତେ? 500। ତାହେଲେ ମୋତେ କୁହ ଗୁଣଫଳ କେତେ? 7 5 35 ହେଲା। କେତେ ଶୂନ ଅଛି? 1 2 3 4 5, 1 2 3 4 5। ତାହେଲେ କେତେ ହେଲା ସଠିକ ଉତ୍ତର ପିଲାମାନେ? ନା ଅପସନ୍ ନମ୍ବର ସି। ତାପରେ ଯିବା 15 ନମ୍ବର ପ୍ରଶ୍ନ, 0 5 8 1 ପ୍ରତ୍ୟେକ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ କ୍ଷୁଦ୍ରତମ ସଂଖ୍ୟାରେ 1 ଓ 8 ସ୍ଥାନୀୟ ମାନ ଗୁଣଫଳ କେତେ? 1 0 କ୍ଷୁଦ୍ରତମ 1, ଆଗେ ଆମେ 0 ଲେଖିଦେଲେ କ'ଣ ହେବ? ସେଟା ହେଉଛି 3 ଅଙ୍କ ବିଶିଷ୍ଟ ହେଇଯିବ, ସେଟା 4 ଅଙ୍କ ବିଶିଷ୍ଟ ହେବନି। ତାହେଲେ ମୁଁ 4ଟା ଅଙ୍କ ଦେଇଛି ମାନେ 4 ଅଙ୍କ ବିଶିଷ୍ଟ କରିବାକୁ ପଡ଼ିବ। 1 0 5 8, ତାହେଲେ 1 ସ୍ଥାନୀୟ ମାନ କେତେ? 1000। 8 ସ୍ଥାନୀୟ ମାନ କେତେ? ସେଇ 8। ତାହେଲେ କେତେ ହେବ? 8000। ପିଲାମାନେ, ସଠିକ ଉତ୍ତର କେଉଁଟା କହିଲେ? ଅପସନ୍ ନମ୍ବର ବି, 8000। ତାପରେ ଦେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଗୁଣଫଳ କେତେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ? 4ଟା 9। 4 ଅଙ୍କ କ୍ଷୁଦ୍ରତମ ସଂଖ୍ୟା କିଏ? 1000। ତାହେଲେ କେତେ ହେବ? 9 9 9 9, 4ଟା 9 ପରେ 3ଟା 0, 1 2 3। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ। ତାପରେ ଯିବା ପିଲାମାନେ 17 ନମ୍ବର ପ୍ରଶ୍ନକୁ। 17 ନମ୍ବର କ'ଣ କହିଛି ନା ରାମ ପ୍ରଥମ ଦିନ ଯେତିକି ଫୁଲ ତୋଳିଥିଲା, ଦ୍ୱିତୀୟ ଦିନ ତାର 2 ଗୁଣ ଓ ତୃତୀୟ ଦିନ ଦ୍ୱିତୀୟ ଦିନର 2 ଗୁଣ ଫୁଲ ତୋଳିଥିଲା। ଯଦି ସେ ପ୍ରଥମ ଦିନ 100ଟି ଫୁଲ ତୋଳିଥିଲା, ତାହେଲେ ତୃତୀୟ ଦିନ କେତୋଟି ଫୁଲ ତୋଳିଲା? ପ୍ରଥମେ ଆମେ ଜାଣିବା ରାମ ପ୍ରଥମ ଦିନ କେତେ କଲା? 100। ପ୍ରଥମ ଦିନ ଦ୍ୱିତୀୟ ଦିନ କେତେ କଲା? ପ୍ରଥମ ଦିନର 2 ଗୁଣ, 100 ଗୁଣନ 2 କେତେ ହେଲା? 200। ତୃତୀୟ ଦିନ କେତେ କଲା ନା ଦ୍ୱିତୀୟ ଦିନର 2 ଗୁଣ, 200 ଗୁଣନ 2, ତାହେଲେ କେତେ ହେଲା ପିଲାମାନେ? 400। ତାହେଲେ ସଠିକ ଉତ୍ତର କ'ଣ ହେବ ପିଲାମାନେ କହିଲ? 400ଟି ଫୁଲ ତୋଳିଥିଲା। ତାପରେ 18 ନମ୍ବର କହିଛି, 2 ଅଙ୍କ ବିଶିଷ୍ଟ ସଂଖ୍ୟା 59ର ମଝିରେ 2ଟି ଶୂନ ଦେଖାଗଲା, 5 ସ୍ଥାନୀୟ ମାନ ଅପେକ୍ଷା ପୂର୍ବ ଅପେକ୍ଷା କେତେ ଗୁଣ ବଢ଼ିଗଲା? ପ୍ରଥମେ ଆଗେ 5 ଆଉ 9ରେ 2ଟା ଶୂନ ମୁଁ ବସେଇଦେଲି। ତାହେଲେ ଏବେ 5 ସ୍ଥାନୀୟ, ଆଗରୁ 5 ସ୍ଥାନୀୟ ମାନ କେତେ ଥିଲା? 50। ଏବେ କେତେ ହେଇଛି? ଏବେ ହେଉଛି 5000। ତାମାନେ କେତେ ଗୁଣ? 100 ଗୁଣ ନିହାତି ଭାବରେ। ତାହେଲେ ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଏ, 100 ଗୁଣ। ତାପରେ ଦେଖିବା, ଜଣେ ଛାତ୍ରର ବାର୍ଷିକ ବୃତ୍ତି ଯଦି 108 ଟଙ୍କା ହୁଏ, ତେବେ ତାର ମାସିକ ବୃତ୍ତି କେତେ? ପ୍ରଥମେ ମୋତେ କୁହ ବର୍ଷର କେତେ ମାସ? ବର୍ଷକ କେତେ ମାସ? 12 ମାସ। ସେ 12 ମାସର 108 ଟଙ୍କା, ତାହେଲେ ମାସିକ କେତେ ହେବ? ନା 12 108 ହରଣ କରିଦେବା, 12 ନୂଆ 108, କେତେ ହେବ? 9 ଟଙ୍କା ଲେଖା ତାର ମାସିକ ବୃତ୍ତି। ଅପସନ୍ ନମ୍ବର କେତେ ହେବ? ଅପସନ୍ ନମ୍ବର ଏ, 9 ଟଙ୍କା। ତାପରେ ପିଲାମାନେ ଦେଖିବା, ଜଣେ ଦୋକାନୀ ଦୈନିକ 5ଟି ଲେଖାଏଁ ସାଇକେଲ ବିକ୍ରି କରେ। ସେ ଗୋଟିଏ ସାଇକେଲରେ 20 ଟଙ୍କା ଲାଭ କରେ, ତେବେ ସେ ଏକ ମାସରେ କେତେ ଲାଭ କରିବ? ପିଲାମାନେ, ମୋତେ ପ୍ରଥମ କୁହ, ଯଦି ସେ ଦୈନିକ 5ଟି ଲେଖାଏଁ ସାଇକେଲ ବିକ୍ରି କଲା, ତାହେଲେ 20 ଟଙ୍କା ଲାଭ କଲା, ତାହେଲେ 5 ମାସକରେ କେତେ କରିବ? ଦେଖ, ଆଗେ ପ୍ରଥମ କଥା 20 ଗୁଣନ 5 କେତେ ହେଲା? 5 10, କେତେ ହେଲା? 100। ତ ଏକ ମାସରେ କେତେ? ଏକ ମାସରେ 30 ଦିନ। ତାହେଲେ ସେ 30 ଦିନ କେତେ ହେବ ନା 100 ଗୁଣନ 30 କେତେ ହେଲା ପିଲାମାନେ? 3000। ତାହେଲେ ସଠିକ ଉତ୍ତର କ'ଣ ହେବ ପିଲାମାନେ କହିଲ? ନା 3000 ଟଙ୍କା, 20 ନମ୍ବର ସି। ତାପରେ ଯିବା 21 ନମ୍ବର, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ପ୍ରଥମେ ଦେଖ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 1 2 3 4 5। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କରିବା, 1 2 3 4 5। ତାହେଲେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଆମେ ଭାଗ କରିବା। ଭାଗ କଲେ ତାହେଲେ କ'ଣ ହେବ? ୟା ଦୁଇଟା ଶୂନ, ୟା ଦୁଇଟା ଶୂନ କଟିଗଲା, ଆଉ କେତେ ରହିଲା? ଆଉ ରହିଲା ତୁମର 100। ପିଲାମାନେ, ସଠିକ ଉତ୍ତର ଅପସନ୍ ନମ୍ବର ଡି, 100। ତାପରେ ଯିବା 22 ନମ୍ବର, ଗୋଟିଏ ବିଦ୍ୟାଳୟରେ ପ୍ରତ୍ୟେକ ପିଲାଙ୍କୁ 10 ଖଣ୍ଡ ହିସାବରେ ଖାତା ବାଣ୍ଟିଯିବାରୁ 1250 ଖଣ୍ଡ ଖାତା ଦରକାର ହେଲା। ବିଦ୍ୟାଳୟରେ କେତେ ଜଣ ପିଲାଙ୍କୁ ଖାତା ବଣ୍ଟା ଯାଇଥିଲା? ତାହେଲେ କ'ଣ କରିବା ଏଠି ନା 1250କୁ ହରଣ କରିବା କେତେ ନା 10, 10 ଦୁନ 10 କେ 10, ରହିଲା 25, 10 ଦୁନେ 20, ରହିଲା 5, 50, 10 ପଞ୍ଚା 50। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, 125। ତାପରେ ଦେଖିବା, ଗୋଟିଏ ଭାଗ କ୍ରିୟାରେ ଭାଜ୍ୟ 556 ଓ ଭାଗଫଳ 5, ଯଦି ଭାଗଶେଷ 1 ହୁଏ ତାହେଲେ ଭାଜ୍ୟ କେତେ? ତାହେଲେ ଭାଜ୍ୟ ଦେଇଛି, ଭାଗଫଳ, ଆମ ସୂତ୍ର, ସେଇ ସୂତ୍ରରେ ପିଲାମାନେ ମନେ ପକାଅ, ମୁଁ ପ୍ରଥମ ଥର କହିଥିଲି ଭାଜ୍ୟ ସୂତ୍ର କ'ଣ? ଭାଜକ। ତାହେଲେ ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ।
ତାହେଲେ ପିଲାମାନେ ଦେଖ, ଭାଜ୍ୟ ଆମକୁ କେତେ ଦେଇଛି? 556 is equal to ଭାଜକ କେତେ? ଭାଜକ ଧର ଏ, ଧର ଭାଜକ ଏ ଦେଇଛି। ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତାହେଲେ 556 ଏପଟେ ଯୋଗ ହେଇକି ସେପଟେ ଆସିଲେ ବିୟୋଗ ହେଇଯିବ, is equal to 5 A। ତାହେଲେ 5 A is equal to କେତେ ହେବ ପିଲାମାନେ? 555। ତାହେଲେ ଏ କେତେ ହେବ ପିଲାମାନେ? 555 ହରଣ 5, କେତେ ହେଲା? 111। ପିଲାମାନେ, ଏ ଆମେ କାହାକୁ ନେଇଥିଲୁ? ଭାଜକ। ତାହେଲେ ପିଲାମାନେ, ଭାଜକ କେତେ ହେଲା? 111। ସଠିକ ଉତ୍ତର କ'ଣ ହେବ? ଅପସନ୍ ନମ୍ବର ବି। ତାପରେ ଯା 24 ନମ୍ବର। ଗୀତା ଆଉ ସୀତା ଦୁହେଁ ଫୁଲ ତୋଳିଲେ। ଗୀତା ଯେତିକି ଫୁଲ ତୋଳିଲା, ସୀତା ତାର 4 ଗୁଣ ଫୁଲ ତୋଳିଲା। ସୀତା ଯଦି 444ଟି ଫୁଲ ତୋଳିଥିଲା, ତାହେଲେ ଗୀତା କେତୋଟି ତୋଳିଲା? ତାହେଲେ ଦେଖିବା ଆମେ ପ୍ରଥମେ କ'ଣ କରିବା ନା 444କୁ ଆମେ 400 ହରିଦେବା। ଠିକ୍ ଭାବରେ ଜାଣିପାରିବା ତାହେଲେ ସୀତା କେତୋଟି ଫୁଲ ତୋଳିଥିଲା କି ଗୀତା କେତୋଟି ଫୁଲ ତୋଳିଥିଲା। ତାହେଲେ 4 କେ 4, 4 କେ 4, 4 କେ 4। ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ଏ, 111। ତାପରେ ଯିବା 25 ନମ୍ବର ପ୍ରଶ୍ନ। ଗୋଟିଏ ପେଟିରେ 10 ପ୍ୟାକେଟ୍ ବିସ୍କୁଟ ରୁହେ। 1500ଟି ବିସ୍କୁଟର ପ୍ୟାକେଟ୍ ପାଇଁ କେତୋଟି ପେଟି ଦରକାର ହେବ? ତାହେଲେ ଆମେ କ'ଣ କରିବା ପିଲାମାନେ କୁହ ନା 1500କୁ 10ରେ ହରିଦେବା। ତାହେଲେ କେତେ ହେବ? 10 କେ 10, ରହିଲା 5 0, 10 ପଞ୍ଚା 50। ତାହେଲେ ପିଲାମାନେ, ସଠିକ ଉତ୍ତର କ'ଣ ହେବ ନା ଅପସନ୍ ନମ୍ବର ବି, 150। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରି ନିଜ ସାଙ୍ଗସାଥି ଓ ଭାଇ ଭଉଣୀମାନଙ୍କୁ ଦେଖାନ୍ତୁ। ରହୁଛି, ଧନ୍ୟବାଦ।